ନ୍ୟୁଜ୍ ସ୍ୱାଗତ। ବୌଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦିନକୁ ଦିନ ବେକାରୀ ବୃଦ୍ଧି, ବେରୋଜଗାରକ୍ଷମ ଏବଂ ଶିଳ୍ପ ସଂସ୍ଥାର ଘୋର ଅଭାବ ହେତୁ ନିଯୁକ୍ତି ପରିମାଣ ଜିରୋରେ ପହଞ୍ଚିବାକୁ ନେଇ ଜିଲ୍ଲାପାଳଙ୍କୁ 11 ଦଫା ଦାବି ପତ୍ର ପ୍ରଦାନ କଲା ବିଜେପି।
ମୁଁ କହିବି ଏବଂ ଗଭର୍ଣ୍ଣମେଣ୍ଟକୁ ପଠେଇବା ଏବଂ ଡିମାଣ୍ଡ ହେଇଛି ଯୋଉ ଲୋକାଲ ଲେଭେଲ ଲୋକାଲ ଲେଭେଲ ଯୋଉ ଛୋଟିଆ ଛୋଟିଆ ଯାହା ବି ଅସୁବିଧା, ସେଥିରେ ଆମର ଲୋକାଲ ଯେଉଁମାନେ ଅଛନ୍ତି।
ଆମର ଦେଖନ୍ତୁ ଆଜ୍ଞା, ଲେବର ବି ଆଜ୍ଞା ଆନ୍ଧ୍ରରୁ ଡକୁଛନ୍ତି।
ଲେବର ହଉ।
ହଁ, ମାନେ ଟ୍ରାକ୍ଟର ଡ୍ରାଇଭର, ଜେସିବି ଡ୍ରାଇଭର, ଆମର ହାଇୱା ଡ୍ରାଇଭର, ସେଗୁଡାକ ବି ଅନ୍ୟ ଷ୍ଟେଟରୁ ଆସୁଛି।
ଠିକ ଅଛି, ତାହେଲେ ଏଇଟା ତାହେଲେ ମୁଁ ଦେବି ଏବଂ ଚେଷ୍ଟା କରିବା। ଭଲ କଥା ଯେ ଆମର ଲୋକାଲି ଯୋଉ ରିସୋର୍ସ ଅଛନ୍ତି, ତାଙ୍କୁ ଯେମିତିକି ଆମେ ଆବଜର୍ଭ କରିପାରିବା।
ମାନେ ସିକ୍ୟୁରିଟି ଗାର୍ଡ ପାଇଁ ତ ଆଜ୍ଞା ଅନ୍ୟ ଷ୍ଟେଟରୁ ଦରକାର ନାହିଁ, ସେଟା ତ ଲୋକାଲ। ଆଜ୍ଞା, ଆମର ବିଷୟଟା ହେଲା ଯେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ପଲିସି ଯୋଉଟା ହେଇଛି, ତାର ଆଧାରରେ ମାନେ ସ୍ଥାନୀୟ ଶିଳ୍ପ ହେଲା କି ଇଣ୍ଡଷ୍ଟ୍ରି ଯୋଉଟା ବି ହେଲା, 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ ଆଉ 30% କୁଶଳୀ, ଏଟା ଲୋକାଲ ଏମ୍ପ୍ଲୟମେଣ୍ଟ ଦେବା କଥା। କିନ୍ତୁ ବୌଦ୍ଧ ଜିଲ୍ଲାରେ ଯେତିକି ପ୍ରକଳ୍ପ ଚାଲିଛି ଆଉ ଗୋଟେ ଯୋଉ ଆମର ଇଣ୍ଡଷ୍ଟ୍ରି ଅଛି।
ବୌଦ୍ଧ ଜିଲ୍ଲାର ବେରୋଜଗାରୀ ଯୁବକମାନଙ୍କୁ ରୋଜଗାର ଆମର ଦାବି, ଆମର ଦାବି, ଆମର ଦାବି। ବୌଦ୍ଧ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ଆମର ଦାବି, ଆମର ଦାବି, ଆମର ଦାବି। ବୌଦ୍ଧ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ଆମର ଦାବି, ଆମର ଦାବି, ଆମର ଦାବି। ବୌଦ୍ଧ ଜିଲ୍ଲାର ବେରୋଜଗାରୀ ଯୁବକମାନଙ୍କୁ ରୋଜଗାର ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।